Hello friends, welcome to my channel Smart Education India. ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ନମ୍ବର ସିଷ୍ଟମ୍ ଉପରେ ଆନାଲିସିସ୍ କରିବା ପାଇଁ ଯାଉଛି। ତା ପୂର୍ବ ଭିଡ଼ିଓରେ ମୁଁ ନମ୍ବର ସିଷ୍ଟମ୍ରେ ନ୍ୟାଚୁରାଲ୍ ନମ୍ବର ପାଖରୁ ଆରମ୍ଭ କରି ରିଏଲ୍ ନମ୍ବର ପର୍ଯ୍ୟନ୍ତ ଡିଟେଲ୍ସ ଆନାଲିସିସ୍ କରିଦେଇଛି। ତ ଯେଉଁମାନେ ତାକୁ ଦେଖିନାହାନ୍ତି, ତ ପ୍ଲେଲିଷ୍ଟକୁ ଯାଇକରି ଆପଣମାନେ ଦେଖିପାରିବେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଏଇ ନମ୍ବର ସିଷ୍ଟମ୍ର ରେଷ୍ଟ ପାର୍ଟ କିଛି ବାକି ଥିଲା, ତ ତାକୁ ଡିସ୍କସନ୍ କରୁଛି ଏବଂ ତା ସହିତ ଆପଣଙ୍କର ଜଷ୍ଟ ଗୋଟେ ଛୋଟ କନସେପ୍ଟ, ଯେଉଁଟା ଫ୍ୟାକ୍ଟର ଏବଂ ମଲ୍ଟିପୁଲ୍, ତା ଉପରେ ଡିଟେଲ୍ସ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ପ୍ରଥମେ ଅଛି ଇଭିନ୍ ନମ୍ବର। ତ ଆପଣମାନେ ପଢ଼ିଥିବେ ପୂର୍ବ କ୍ଲାସ୍ରେ ଇଭିନ୍ ନମ୍ବର, ଯେଉଁଟାକି ଆପଣଙ୍କର ସିକ୍ସ ସେଭେନ୍ଥ ପାଖରୁ ଆରମ୍ଭ ହୋଇଯାଉଛି। ତ ଏଠି ମୁଁ କ'ଣ କରୁଛି କି ଜଷ୍ଟ ଆପଣଙ୍କୁ ଖାଲି ରିକଲ୍ କରାଇ ଦେଉଛି। ଯେଉଁମାନେ OSSC ଅଣ୍ଡରରେ ଯେଉଁ ARI, ଅମିନ୍, ଯେଉଁ ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ସେମାନଙ୍କ ପାଇଁ ଏଇଟା ହେଉଛି ଖାଲି ଜଷ୍ଟ ରିକଲ୍ କରାଉଛି। ତ ଏଟାକୁ ବେସ୍ କରିକି ଆପଣ ଡିଫରେଣ୍ଟ ଟାଇପ୍ରେ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ଓକେ, ତ ଚାଲନ୍ତୁ, ପ୍ରଥମେ ଅଛି ଇଭିନ୍ ନମ୍ବର। ତ ଇଭିନ୍ ନମ୍ବର କହିଲେ ଆମେ କ'ଣ ବୁଝିବା? ତ ଇଭିନ୍ ନମ୍ବର ମାନେ ଓଡ଼ିଆଟା ହେଉଛି କ'ଣ? ତା'ର ଓଡ଼ିଆଟା ହେଉଛି ଯୁଗ୍ମ ସଂଖ୍ୟା। ଓକେ, ତ ଆପଣମାନେ ଜାଣିଥିବେ ଯୁଗ୍ମ ସଂଖ୍ୟା କାହା କୁହାଯାଏ, ପଢ଼ିଥିବେ ସେତେବେଳେ ଓଡ଼ିଆରେ, ଯେଉଁ ସଂଖ୍ୟା ଗୁଡ଼ିକ ଦୁଇ ଦ୍ୱାରା ବିଭାଜ୍ୟ। Okay, a number which is divisible by two is called even numbers. ତ ସେମାନଙ୍କର ଏକ୍ଜାମ୍ପଲ୍ ଅଛି, ଦେଖନ୍ତୁ। ଏକ ନମ୍ବର ଆମର କ'ଣ ଅଛି? Even number 0, 2, 4, 6, 8, 10, 12, 14 etcetera. ତ ଏଗୁଡ଼ା କ'ଣ ହେଉଛି? ଇଭିନ୍ ନମ୍ବର। କାହିଁକି ନା ଏଇ ନମ୍ବର ଗୁଡ଼ାକ ଟୁ ଦ୍ୱାରା ଡିଭିଜିବୁଲ୍। ତ ଦୁଇ ଦ୍ୱାରା ଏଇ ନମ୍ବର ଗୁଡ଼ାକ ଡିଭିଜିବୁଲ୍। ତ ଏଠି ଗୋଟେ ଅଛି ଡିଜିଟ୍ 0। ତ ଡିଜିଟ୍ କେତେ ଅଛି ଏଠି? 0। ଆପଣ ଭାବୁଥିବେ ଏଠି ଜିରୋଟା କ'ଣ ଦୁଇ ଦ୍ୱାରା ବିଭାଜ୍ୟ? ହଁ, ନିହାତି ଏଇ ଜିରୋଟା ଦୁଇ ଦ୍ୱାରା ବିଭାଜ୍ୟ। କେମିତି ନା ଆମେ ଯଦି ଜିରୋ, ଏଟା ଅଛି ଜିରୋ, ଜିରୋକୁ ଆମେ ଲେଖିପାରିବା। ତ ଜିରୋ କେତେ ଲେଖିପାରିବା ନା 0 ବାଇ 2। ଆମେ ଜାଣିଛନ୍ତି ସମଥିଙ୍ଗ ଜିରୋ ବାଇ ସମଥିଙ୍ଗ। ତ ଜିରୋ ବାଇ ସମଥିଙ୍ଗ ହେଉଛି ଜିରୋ। ତ ଏଠି ଉପରେ ହେଉଛି ନ୍ୟୁମରେଟର ଜିରୋ, ଡିନୋମିନେଟର ଟୁ। ତାମାନେ ଏଟା ଜିରୋଟା ହେଉଛି କାହା ଦ୍ୱାରା ବିଭାଜ୍ୟ ହେଇଛି? ଦୁଇ ଦ୍ୱାରା ବିଭାଜ୍ୟ ହେଇଛି। ଓକେ, ଏଠି ହେଉଛି ଆମର ଜିରୋଟା କ'ଣ ଅଛି? ହେଉଛି ନ୍ୟୁମରେଟର। ତ 0 ବାଇ 2 ମାନେ ଏଠି ଜିରୋଟା ହେଉଛି ଦୁଇ ଦ୍ୱାରା ବିଭାଜ୍ୟ ହେଇଛି। ଓକେ, ଦୁଇ ଏଠି ଜିରୋକୁ ବିଭାଜ୍ୟ କରୁଛି। ତ a number which is divisible by two is called even number. ତ ସେ ନମ୍ବର କିଏ କିଏ ନା 0, 2, 4, 6, 10, ଏସବୁ ଗୁଡ଼ାକ ହେଉଛି ଇଭିନ୍ ନମ୍ବର, ଯେଉଁଗୁଡ଼ାକ ଯୁଗ୍ମ ସଂଖ୍ୟା। ତ ଦେନ୍ ଆସନ୍ତୁ, ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ଆପଣ ଭାବିବେନି କି ଇଏ ତ ବହୁତ ଛୋଟ କନସେପ୍ଟ, ଯେଉଁଟାକି ବହୁତ ଛୋଟ ଶ୍ରେଣୀର ପଢ଼ାଯାଏ, ସେଇଟା କ୍ଲାସ୍ ଦିଆଯାଉଛି। ନା, ସେଇଆ ନୁହେଁ କଥା, ସେଇଟା ନୁହେଁ କଥା। କ'ଣ କି ଆପଣମାନେ ମାନେ ବହୁତ ବଡ଼ ବଡ଼ ମ୍ୟାଥମେଟିକ୍ସରେ ପ୍ରୋବ୍ଲେମ୍ କରୁଥିବେ। ତ ସେ ପ୍ରୋବ୍ଲେମ୍ କଲାବେଳେ ଏଇସବୁ ନମ୍ବରର ଆବଶ୍ୟକ ଥାଏ। ତାପରେ ଅଛି ଯେଉଁଟା ପ୍ରାଇମ୍, କୋ ପ୍ରାଇମ୍, ଯେଉଁଟାକି ରିଲେଟିଭ୍ ପ୍ରାଇମ୍ କୁହାଯାଏ ଏବଂ ମଲ୍ଟିପୁଲ୍ ଫ୍ୟାକ୍ଟର। ତାପରେ ଆପଣ ଟିକେ ଟିକେ ଜାଣିଥିବେ, ତ ଆଉ ଟିକେ ଖାଲି ରିକଲ୍ କରିଦେଉଛି। ଓକେ, ତ ଠିକ୍ ଅଛି। ନେକ୍ସଟ ଆସନ୍ତୁ ଅଡ୍ ନମ୍ବର। ତ ଅଡ୍ ନମ୍ବର ସେମିତି, ସେଟା ହେଲା ଆମର ଯୁଗ୍ମ ସଂଖ୍ୟା। ଇଭିନ୍ ନମ୍ବର କ'ଣ ନା ଯେଉଁ ସଂଖ୍ୟା ଗୁଡ଼ିକ ଦୁଇ ଦ୍ୱାରା ବିଭାଜ୍ୟ, ସେମାନଙ୍କୁ ଇଭିନ୍ ନମ୍ବର କୁହାଯାଉଛି। ତ ଏଠି କ'ଣ ଅଡ୍ ନମ୍ବର ନା ଯେଉଁ ସଂଖ୍ୟା ଗୁଡ଼ିକ ଦୁଇ ଦ୍ୱାରା ବିଭାଜ୍ୟ ନୁହଁ। ଓକେ, ଦୁଇ ଦ୍ୱାରା ସେମାନେ ବିଭାଜ୍ୟ ହେଉନଥିବେ, ତ ସେଇ ନମ୍ବରମାନଙ୍କୁ କ'ଣ କୁହାଯାଏ? ଅଡ୍ ନମ୍ବର କୁହାଯାଏ। A number which is not divisible by two is called odd number. ସେ ନମ୍ବର କିଏ କିଏ ନା 1, 3, 5, 7, 9, 11। Okay, ଏଇ ନମ୍ବରଟା ଦୁଇ ଦ୍ୱାରା ବିଭାଜ୍ୟ ହେବେନି। କାହିଁକିନା ଆମେ ଜାଣିବା କେମିତି ଦୁଇ ଦ୍ୱାରା ବିଭାଜ୍ୟ ହେଉନି ନା ସେ ନମ୍ବରକୁ ଆମେ ଡିଭିଜିବଲ୍ କରିବା ବାଇ ଟୁ। ସପୋଜ ନମ୍ବର ଗୋଟେ ନେଇଛି 15। ଓକେ, ତ 15 ବାଇ 2 ଡିଭାଇଡ଼ କଲେ ତ ଏଠି କୋସେଣ୍ଟ ଯେଉଁଟା ଭାଗଫଳ କେତେ ଆସିବ? 14 ଆସିବ। କ୍ୟୁ ହେଉଛି କେତେ ଆସିବ? 14 ଆସିବ କୋସେଣ୍ଟ। ଓକେ, ତାର ରିମାଇଣ୍ଡର ଆର୍, ରିମାଇଣ୍ଡର କେତେ ଭାଗଶେଷ ନା 1 ରହିଯିବ। ସରି, କୋସେଣ୍ଟ ଏଠି 7, ସରି, ଭୁଲ କହିଦେଲି, 14 ନୁହେଁ। ତ କୋସେଣ୍ଟ ହେଉଛି ଆମର 7, 7 ଦୁଣେ 14, 1 ହେଲା, ଭୁଲ କହିଦେଲି, ତ ସରି। ତ ହେଉଛି 15 ବାଇ 2 ନେଲେ ଆମେ ହେଉଛି କୋସେଣ୍ଟ ଏଠି 7 ଏବଂ ରିମାଇଣ୍ଡର ହେଉଛି 1। ତାହେଲେ ରିମାଇଣ୍ଡର ଯେହେତୁ ଯେଉଁଠି ରହୁଛି, ବଳି ପଡ଼ୁଛି ଭାଗଶେଷ, ତ ତାମାନେ ସେଇଟା କମ୍ପ୍ଲିଟଲି ଡିଭିଜିବୁଲ୍ ନୁହଁ। ଓକେ, ଯେଉଁଟା ଦୁଇ ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ନୁହଁ, ତ ସେମାନଙ୍କୁ ଆମେ ଅଡ୍ ନମ୍ବର କହିବା। ଓକେ, ତ ଚାଲନ୍ତୁ ନେକ୍ସଟ ଅଛି ପ୍ରାଇମ୍ ନମ୍ବର। ପ୍ରାଇମ୍ ଆପଣ ଜାଣିଥିବେ, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ବାହାର କରାଯାଏ ସବୁ, ତ ସେଇଟା ହେଉଛି ପ୍ରାଇମ୍ ନମ୍ବର। ତ ପ୍ରାଇମ୍ ନମ୍ବର କ'ଣ ନା those number which having exactly two factors are called prime number. ଏଠି ଗୋଟେ ଜିନିଷ ଆସିଲା ଫ୍ୟାକ୍ଟର୍ସ। ଫ୍ୟାକ୍ଟର କ'ଣ? ଆପଣ ଶୁଣିଥିବେ କି ଆମର ଯେଉଁ ଫୋର୍ଥ ଫିଫ୍ଥ କ୍ଲାସ୍ରେ ଯେତେବେଳେ ପଢ଼ିଲା ବେଳେ ଗୁଣନୀୟକ ଆଉ ଗୁଣିତକ। ଗୁଣନୀୟକ, ତ ଫ୍ୟାକ୍ଟର୍ସ ମାନେ ହେଉଛି ଏଠି କ'ଣ? ଗୁଣନୀୟକ। ଫ୍ୟାକ୍ଟର୍ସ ମାନେ କ'ଣ? Factors, F for factors, factor ହେଉଛି ଗୁଣନୀୟକ। ଓକେ, ଆପଣ ଗୁଣନୀୟକ, ତ ଏଇଟା ହେଉଛି ଗୁଣନୀୟକ।
ତ ଫ୍ୟାକ୍ଟର ମାନେ ହେଉଛି ଗୁଣନୀୟକ। ସେ ଗୁଣନୀୟକଟାକୁ ଆମେ କେମିତି ମ୍ୟାଥମେଟିକାଲି ଆମେ ବାହାର କରନ୍ତି ସବୁ। ତ ଫ୍ୟାକ୍ଟର୍ସ ଗୋଟେ ସପୋଜ ମୁଁ ନମ୍ବର ଲେଖୁଛି, ଦେଖନ୍ତୁ, 6। ଓକେ, 6 ଲେଖୁଛି। ତ ଆମେ ଜାଣିବା କେମିତି ସେଇଟା ପ୍ରାଇମ୍ କି କମ୍ପୋଜାଇଟ୍, ଯେଉଁଟାକି ହେଉଛି ଆମର ଗୁଣନୀୟକ। ଏଠି ପ୍ରାଇମ୍ ନମ୍ବର, ପ୍ରାଇମ୍ର ଓଡ଼ିଆଟା ଆପଣ କ'ଣ ଜାଣିଥିବେ, ଯେଉଁଟାକି ହେଉଛି ଆମର ମୌଳିକ ଆଉ ଯୌଗିକ। ଏଠି ପ୍ରାଇମ୍ ନମ୍ବର ଓଡ଼ିଆଟା ହେଉଛି ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟା କାହାକୁ କୁହାଯାଏ କିମ୍ବା ପ୍ରାଇମ୍ ନମ୍ବର କାହାକୁ କୁହାଯାଏ? Those number which having exactly two factors. ସେ କହୁଛି ମାତ୍ର ଦୁଇଟି ହିଁ ଗୁଣନୀୟକ ଥିବ। ଏଠି 6 ଗୋଟେ ନମ୍ବର ଲେଖୁଛି, ଦେଖନ୍ତୁ ତାର ଗୁଣନୀୟକ କେମିତି ବାହାରିବ, ଫ୍ୟାକ୍ଟର୍ସ। 6, 6 କେଉଁମାନେ ବିଭାଜ୍ୟ କରିବେ କିମ୍ବା 6 କାହା ଦ୍ୱାରା ଡିଭିଜିବୁଲ୍? 6 1 ଦ୍ୱାରା ଡିଭିଜିବୁଲ୍, 6 2 ଦ୍ୱାରା ଡିଭିଜିବୁଲ୍, 6 3 ଦ୍ୱାରା ଡିଭିଜିବୁଲ୍, 6 6 ଦ୍ୱାରା ଡିଭିଜିବୁଲ୍। ଓକେ, ତ ଏଠି କେଉଁମାନେ 6କୁ ବିଭାଜ୍ୟ କରୁଛନ୍ତି କିମ୍ବା 6 କାହା ଦ୍ୱାରା ବିଭାଜ୍ୟ ହେଉଛି? ଏଇମାନଙ୍କ ଦ୍ୱାରା 6 ହେଉଛି ବିଭାଜ୍ୟ ହେଉଛି। ଯେଉଁ ସଂଖ୍ୟାଙ୍କ ଦ୍ୱାରା 6 ବିଭାଜ୍ୟ ହେଉଛି, ସେଇମାନେ ହେଉଛନ୍ତି 6ର ଫ୍ୟାକ୍ଟର୍ସ, ସେମାନେ ହେଉଛନ୍ତି 6ର ଗୁଣନୀୟକ। ତ ଏଠି 6ର ଗୁଣନୀୟକ 1, 6ର ଗୁଣନୀୟକ 2, 6ରେ 3, ଦେନ୍ 6 ନିଜେ ଇଟ୍ ସେଲ୍ଫ। ଓକେ, ତ ଏଠି 6ର ଗୁଣନୀୟକ ହେଉଛି କେତେ? ଚାରିଟା ହେଇଯାଉଛି। ତ ଚାରିଟା ହେଲା ମାନେ ସେଇଟା ହେଉଛି ପ୍ରାଇମ୍ ନମ୍ବର ହେବନି। ତ ସେଥିପାଇଁ କହିଛି, those number which having exactly two factors are called prime numbers. ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥିବ, ତ ସେଇ ସଂଖ୍ୟାକୁ ଆମେ କ'ଣ କହିବା? ପ୍ରାଇମ୍ ନମ୍ବର୍ସ, ଯେଉଁଟାକି ମୌଳିକ ସଂଖ୍ୟା କୁହାଯାଏ। ତ ସେଇ ସଂଖ୍ୟା ଗୁଡ଼ା କିଏ କିଏ? 2 3 5 6, 2 3 5 7, 11, 13, 17, next 19, okay, 23, ଏସବୁ ନମ୍ବର ହେଉଛି ପ୍ରାଇମ୍ ନମ୍ବର। ତ ଆଉ ଗୋଟେ ଆ ଭିତରୁ ଗୋଟେ ନମ୍ବର ନେଇ ମୁଁ ପ୍ରୁଭ୍ କରୁଛି। ଏ ତ 6 ନେଇଗଲେ ଆମେ ଗୋଟେ କମ୍ପୋଜାଇଟ୍ ନମ୍ବର, କାହିଁକିନା ଦୁଇରୁ ଅଧିକ ଗୁଣନୀୟକ ଆସିଛି। ତ ସେ ନମ୍ବର ଗୋଟେ ନେଉଛି ଆ ଭିତରୁ, ସପୋଜ 11। ଓକେ, ତ 11 ଦେଖନ୍ତୁ, 11କୁ କେଉଁ କେଉଁ ସଂଖ୍ୟା ଭାଗ କମ୍ପ୍ଲିଟଲି ଭାଗ କରିବେ, ମାନେ କମ୍ପ୍ଲିଟଲି ବିଭାଜ୍ୟ କରିବେ, କିମ୍ବା 11 କାହା ଦ୍ୱାରା କମ୍ପ୍ଲିଟଲି ବିଭାଜ୍ୟ ହେଉଛି? ଦେଖନ୍ତୁ, 11 1 ଦ୍ୱାରା ବିଭାଜ୍ୟ ହେବ ଏବଂ 11 11 ଦ୍ୱାରା ହିଁ ବିଭାଜ୍ୟ ହେବ। ଓକେ, ତାମାନେ ଏଠି ଦେଖନ୍ତୁ, 11 ମାତ୍ର ଦୁଇଟି ଗୁଣନୀୟକ, ସେ କିଏ କିଏ ନା ୱାନ୍ ଆଣ୍ଡ ଇଟ୍ ସେଲ୍ଫ। ତାହେଲେ ହେଲା ତା ଡେଫିନେସନ୍ କ'ଣ ବାହାରିଲା? A number which is, sorry, a number which have only two factors, that is 1 and itself, 1 and itself. ସେ ନିଜେ ଏବଂ 1, 1 ଏବଂ ସେ ନିଜେ ହେଉଛି ଯଦି ଥିବ ତାର ଗୁଣନୀୟକ ଦୁଇଟି, ତାହେଲେ ତାକୁ ଆମେ ପ୍ରାଇମ୍ ନମ୍ବର କହିବା। ଓକେ, ତ କନସେପ୍ଟ କ୍ଲିଅର। ଯଦି ଆପଣ କନସେପ୍ଟ ବୁଝିବାରେ କିଛି ପ୍ରୋବ୍ଲେମ୍ ହେବ, ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। Thank you. ତ ଚାଲନ୍ତୁ ନେକ୍ସଟ, ଫର୍ କମ୍ପୋଜାଇଟ୍ ନମ୍ବର୍ସ। ତ ଅଲରେଡ଼ି ମୁଁ ପ୍ରାଇମ୍ ନମ୍ବର ବୁଝିଲା ବେଳେ କମ୍ପୋଜାଇଟ୍ ନମ୍ବର କହିଦେଲି। ତ ପ୍ରାଇମ୍ ନମ୍ବର ହେଲା କ'ଣ ନା ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥିବ, ତାହାକୁ ପ୍ରାଇମ୍ ନମ୍ବର କୁହାଯାଏ, ମୌଳିକ ସଂଖ୍ୟା କୁହାଯାଏ। ଏଠି କ'ଣ ହେବ? The number which having more than two factors, ମାନେ ଦୁଇରୁ ଅଧିକ। ସେଠି ହେଉଛି ଏକ୍ଜାକ୍ଟଲି ଟୁ, ୱାନ୍ ହେଲେ ହେବନି। ତ ପ୍ରାଇମ୍ ନମ୍ବର କ'ଣ ହେଉଥିଲା କି? ଦେଖନ୍ତୁ, ପ୍ରାଇମ୍ ନମ୍ବର ଆଉ ଟିକେ କହିଦେଉଛି ମୁଁ। ସେ କହିଛି ଏଠି ଦେଖନ୍ତୁ, ଏକ୍ଜାକ୍ଟଲି ଗୋଟେ ହେଲେ ହେବନି। ତ ସେଥିପାଇଁ ତ ୱାନ୍ ଥାନ୍ତା ଏଠି, ୱାନ୍ ମାତ୍ର କିଏ ସେ ଏକୁଟିଆ ଗୋଟେ, ତ ୱାନ୍ ସେଥିପାଇଁ ପ୍ରାଇମ୍ ନମ୍ବର ନୁହଁ। ଓକେ, ତ ଏକ୍ଜାକ୍ଟଲି ଟୁ, ତ ପ୍ରାଇମ୍ ନମ୍ବର କେଉଁଠୁ ଷ୍ଟାର୍ଟ ହେବ ତାହେଲେ? ଟୁ ପାଖରୁ ଷ୍ଟାର୍ଟ ହେଉଛି ସେଥିପାଇଁ। ଓକେ, ତ ଠିକ୍ ଅଛି। ତ ଆସନ୍ତୁ, ନମ୍ବର 4 ଅଛି ଆମର କମ୍ପୋଜାଇଟ୍ ନମ୍ବର। କମ୍ପୋଜାଇଟ୍ ନମ୍ବର କ'ଣ କହୁଛି ନା those number which having more than two factors are called composite number. ଯେଉଁ ସଂଖ୍ୟାରେ ଦୁଇରୁ ଅଧିକ, ସେଠି ମାତ୍ର ଦୁଇ ଥିଲା, କିନ୍ତୁ ଏଠି ଦୁଇରୁ ଅଧିକ, greater than two, okay, greater than two, ତାମାନେ ଦୁଇଠାରୁ ଅଧିକ। ଓକେ, ଦୁଇଠାରୁ ଅଧିକ ଥିବ। ତ ଯେଉଁ ସଂଖ୍ୟାମାନଙ୍କରେ ଦୁଇଠାରୁ ଅଧିକ ଗୁଣନୀୟକ ଥିବ, ତ ତାକୁ କମ୍ପୋଜାଇଟ୍ ନମ୍ବର କୁହାଯାଏ। କ'ଣ କୁହାଯାଏ ତାକୁ? କମ୍ପୋଜାଇଟ୍, ଯେଉଁଟାକି ହେଉଛି ଯୌଗିକ ସଂଖ୍ୟା କୁହାଯାଏ। ତ ସେଇ ସଂଖ୍ୟା ଗୁଡ଼ାକ 6, 4, 6, 8, 9, 10, 12, 14, 15, 16। ଦେଖନ୍ତୁ, ମୁଁ ଗୋଟେ ନମ୍ବର ନେଉଛି 9। ତ 9 ହେଉଛି ଏଠି ଗୁଣନୀୟକ କିଏ ସେ ନା 9କୁ କିଏ କିଏ ବିଭାଜ୍ୟ କରିବେ କିମ୍ବା 9 କାହା ଦ୍ୱାରା ବିଭାଜ୍ୟ ହେବ, କମ୍ପ୍ଲିଟଲି ବିଭାଜ୍ୟ ହେବ? ସେ 1 ଦ୍ୱାରା ହେବ, ସେ 3 ଦ୍ୱାରା ହେବ, ଦେନ୍ 9 ଦ୍ୱାରା ହେବ। ଦେଖନ୍ତୁ, 9 by 1 equal to 9, 9 by 3 equal to 3, 9 by 9 equal to 1। Okay, ତ ଏମିତି ସେ କମ୍ପ୍ଲିଟଲି ଡିଭିଜିବୁଲ୍ ହେବେ। ତ ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ସେମାନେ ଡିଭିଜିବୁଲ୍ ହେଉଛନ୍ତି, ତ ସେଇ ସଂଖ୍ୟାକୁ କ'ଣ କୁହାଯାଏ? କମ୍ପୋଜାଇଟ୍। ସେଇ ସଂଖ୍ୟାକୁ ଆମେ କ'ଣ କହିବା ନା ସେମାନଙ୍କର ହେଉଛି ଗୁଣନୀୟକ କହିବା, ଯେଉଁଟାକି ହେଉଛି ଫ୍ୟାକ୍ଟର୍ସ କହିବା, ସେମାନଙ୍କ ସହ ଗୁଣନୀୟକ କହିବା। ଓକେ, ତ ତାହାକୁ ଆମେ କମ୍ପୋଜାଇଟ୍ ନମ୍ବର ଏବେ କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାମାନଙ୍କର ଦୁଇରୁ ଅଧିକ ଗୁଣନୀୟକ ଥିବ, ତାହାକୁ ହେଉଛି ଆମେ କମ୍ପୋଜାଇଟ୍ ନମ୍ବର କିମ୍ବା ଯୌଗିକ ସଂଖ୍ୟା କହିବା। ଓକେ, ତ ଠିକ୍ ଅଛି। ଦେନ୍ ଆସନ୍ତୁ କୋ ପ୍ରାଇମ୍। ଆପଣ ପ୍ରାଇମ୍ ଜାଣିଲେ, ଦେନ୍ ଆସନ୍ତୁ ଏଠି କୋ ପ୍ରାଇମ୍। ଯେଉଁଟା ଆମେ କୋ ପ୍ରାଇମ୍ କୁହନ୍ତି, ତାକୁ ମଧ୍ୟ ରିଲେଟିଭ୍ ପ୍ରାଇମ୍ ମଧ୍ୟ କୁହନ୍ତି। ତାକୁ କ'ଣ କୁହନ୍ତି? ରିଲେଟିଭ୍ ପ୍ରାଇମ୍ ନମ୍ବର କୁହନ୍ତି। ତ କୋ ପ୍ରାଇମ୍ ହେବା ପାଇଁ କଣ୍ଡିସନ୍ କ'ଣ ନା two natural number, okay, two natural numbers are said to be co-prime if their HCF is 1. Highest common factor, HCF, HCF, highest common factor. ତାର ହାଏଷ୍ଟ ମାନେ ଯେଉଁଟା ହେଉଛି ଗସାଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ। ଓକେ, HCF କ'ଣ? ଯେଉଁଟା ଗସାଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ, ଗୁଣିତକ କହିବେନି ଆପଣ, ହେଲା ଗୁଣନୀୟକ, ମଲ୍ଟିପୁଲ୍ ହେଲେ ଗୁଣିତକ ହେଇଯିବ। ଓକେ, ତ ଏଠି HCF ଦୁଇଟା ନମ୍ବର ଭିତରେ HCFଟା ହେଉଛି 1 ଥିବ। ସପୋଜ ଦୁଇଟା ନମ୍ବର ମୁଁ ନେଇଛି ଏଠି 5 7, 5 7, ଏ ଦୁଇଟା ହେଉଛି co prime or relative prime. ଏକ୍ଜାମ୍ରେ ଏମିତି କ୍ୱେଶ୍ଚନ୍ ମଧ୍ୟ ଆସେ, ଯେଉଁଟାକି ଆପଣ ପ୍ରିପାରେସନ୍ OSSC ପାଇଁ, OSSC only matric level ପର୍ଯ୍ୟନ୍ତ କ୍ୱେଶ୍ଚନ୍ ସବୁ ଆସୁଛି। ଆପଣ ଦେଖିଥିବେ ଯେତିକି କ୍ୱେଶ୍ଚନ୍ ସବୁ ମେଟ୍ରିକ୍ ଲେବୁଲ୍। ଯଦି ଆପଣ OSSC ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯଦି ମ୍ୟାଥମେଟିକ୍ସରେ ଡଲ୍ ଅଛନ୍ତି, ତ ତାହେଲେ ମୋ ଭିଡ଼ିଓଟାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନିହାତି ଆପଣ ପ୍ରତ୍ୟେକ ଭିଡ଼ିଓରେ ମ୍ୟାଥମେଟିକ୍ସରେ ମାନେ ଧୀରେ ଧୀରେ ଆପଣ ଷ୍ଟ୍ରଙ୍ଗ ହେଇଯିବେ। ଓକେ, ତ ଦେଖନ୍ତୁ ଏଠି 5 7 କେମିତି ହେଉଛନ୍ତି କୋ ପ୍ରାଇମ୍ କିମ୍ବା ରିଲେଟିଭ୍ ପ୍ରାଇମ୍। ଏଇ ଯେଉଁ 5 7, ସେ କ୍ୱେଶ୍ଚନ୍ ଦେଇଦେଇଥିବ, ଏମିତିକି ଦେଇଦେଇଥିବ, ଚାରିଟା ଅପସନ୍ ଦେଇଥିବ, which is co prime or relative prime. ଆପଣ କଣ୍ଡିସନଟା ଜାଣିଥିବେ ନା କ'ଣ ନା ସେମାନଙ୍କର HCF 1 ହେବା ଦରକାର। ତ 5 ଆଉ 7 ମୁଁ HCF ବାହାର କରିବି କେମିତି? ଦେଖନ୍ତୁ, ଏଠି ସପୋଜ 5 ଲେଖିଦେଲି। 5ର HCF means କ'ଣ? HCF means କ'ଣ? Common, sorry, highest common factor. ତାମାନେ ଆଗ ମୁଁ ଏଠି ଫ୍ୟାକ୍ଟର ବାହାର କରିବି, ଦେନ୍ କମନ୍ ବାହାର କରିବି, ଦେନ୍ ହାଏଷ୍ଟ କିଏ ବାହାର କରିବି। ଓକେ, ତ 5ରେ ଦେଖନ୍ତୁ ଫ୍ୟାକ୍ଟର କିଏ ନା 1 5, ମାନେ 5କୁ କିଏ ସେ ଡିଭିଜ୍ କରିବ? 1 କରିବ, 5 କରିବ। ଦେନ୍ ହେଉଛି କିଏ ନେଇଛି? ଆଉ 5 7 ନେଇଥିଲି, ତ 7 କିଏ ସେ ଆସିବ? 1 7। ଓକେ, 1 7। ତ ଏଇ ଦେଖନ୍ତୁ, ଏଇ 5 7 ଭିତରେ ଆଗ ଦେଖନ୍ତୁ ଫ୍ୟାକ୍ଟର ବାହାର କରିଦେଲେ 1 5 ଆର୍ 1 7। ଦେନ୍ କମନ୍ କିଏ ସେ? କମନ୍ ଦେଖନ୍ତୁ 1 ଅଛନ୍ତି, ଆଉ ହାଏଷ୍ଟ କିଏ ସେ ଅଛି? ହାଏଷ୍ଟ ମଧ୍ୟ ସେଇ, ମାନେ ଯିଏ କମନ୍ ଅଛି, କମନ୍ ଭିତରୁ ଆମେ ହାଏଷ୍ଟ ନେବା। ତ ଏଠି ଗୋଟିଏ କମନ୍ ଅଛି, ତାହେଲେ ସେଇ ବି ହେଉଛି ହାଏଷ୍ଟ। ତ ସେମାନଙ୍କର କମନ୍ ପ୍ରାଇମ୍ ଫ୍ୟାକ୍ଟର କିଏ ସେ ରହିଲା? Sorry, common highest common factor କିଏ ସେ ରହୁଛି? 1 ରହୁଛି। ଓକେ, ତ ଯେହେତୁ ଏଠି 1 ରହୁଛି, ତ ତାକୁ ଆମେ କ'ଣ କହିବା? Relative prime or co prime. ବୁଝିପାରିଲେ? ତ ଆଉ ଗୋଟେ ସେମିତି ନେଇଯିବା 7 9। ଏଠି 9ଟା ହେଉଛି କମ୍ପୋଜାଇଟ୍ ନମ୍ବର ହେଇପାରେ, କିନ୍ତୁ 7 9 ହେଉଛି କୋ ପ୍ରାଇମ୍। କାହିଁକି ନା 7 9 ମଧ୍ୟରେ ସେମାନଙ୍କର HCF ହେଉଛି 1। HCF, highest common factor ହେଉଛି 1। କେମିତି ନା 7 ଆମେ ଯଦି ଫ୍ୟାକ୍ଟର ବାହାର କରିବା 1 7, ତ 9 ହେଉଛି କେତେ? 1 3 9। ଦେଖନ୍ତୁ, ଏଠି କମନ୍ ହେଇଯାଉଛି 1, ସେ ଗୋଟିଏ କମନ୍, ସେଇଟା ହାଏଷ୍ଟ ସେଇଟା। ତ ସେଥିପାଇଁ 7 ଆଉ 9 ହେଉଛି co prime or relative prime. ତ ଠିକ୍ ଅଛି, ଏଇ ଭିଡ଼ିଓରେ ଆପଣ ଡିଟେଲ୍ସ ବୁଝିପାରୁଥିବେ କି କୋ ପ୍ରାଇମ୍ କାହାକୁ କୁହାଯାଏ, ପ୍ରାଇମ୍ କମ୍ପୋଜାଇଟ୍ ବୁଝିପାରୁଛନ୍ତି। ତ ଦେନ୍ ଆସନ୍ତୁ, ଆଉ ଗୋଟେ ଜିନିଷ ଅଛି, HCF, highest common factor. ଯିଏ ହାଏଷ୍ଟ ଅଧିକ ଆସିବ, ସେ ହେଉଛି ହାଏଷ୍ଟ କମନ୍ ଫ୍ୟାକ୍ଟର। ଅଲରେଡ଼ି ମୁଁ ଫ୍ୟାକ୍ଟର ଉପରେ କହିଦେଲି। ହାଏଷ୍ଟ ମାନେ ସପୋଜ ଏଠି ମୁଁ 5 ନେଇଛି, ଏଠି ମୁଁ ସପୋଜ 15 ନେଇଛି। ଓକେ, ମୋତେ 5ରେ ଏଠି ଫ୍ୟାକ୍ଟର ବାହାର କରିବାକୁ ପଡ଼ିବ। 5ରେ କିଏ ସେ ନା 1 5। 15 କେତେ ସେ? 1 3 5 15। ଓକେ, ତ 15 ହେଉଛି ଏଗୁଡ଼ା ଫ୍ୟାକ୍ଟର। ମାନେ 15 କିଏ କିଏ ଡିଭିଜିବୁଲ୍ କରିବ, ଡିଭାଇଡ଼ କରିବ? 1 କରିପାରିବ, 3 କରିବ, 3 5 ଯା 15, 5 3 ଯା 15, 15 1 ଯା 15। ତ ଏଠି ଦେଖନ୍ତୁ, କମନ୍ 1 ବି ଅଛି କମନ୍, 5 ମଧ୍ୟ ଅଛି କମନ୍। ଏଠି ହାଏଷ୍ଟ କିଏ ସେ? ତ ହାଏଷ୍ଟ ହେଉଛି 5 ଅଛି ଏଠି ହାଏଷ୍ଟ। ତ ଏଠି ମାନେ HCF of, ତାମାନେ ଏଠି HCF ମାନେ ଗସାଗୁ, 5 ଓ 15 ଗସାଗୁ, 5 ଓ 15 ଗସାଗୁ କିଏ ସେ ନା 5। HCF of, ସେ ପଚାରିଥିବେ, HCF ବି ବେଳେବେଳେ ପଚାରିଦିଏ। HCF of 5 and 15, ତ କେତେ ଆସିବ ନା 5। ଓକେ, ତ ଦେନ୍ ଆସନ୍ତୁ LCM। ଦେନ୍ ଆସନ୍ତୁ LCM, least common multiple. ଏଠି ଦେଖନ୍ତୁ, LCM ହେଉଛି ଯେଉଁଟାକି ଲଘିଷ୍ଠ ସାଧାରଣ ଗୁଣିତକ। ଲିଷ୍ଟ ମାନେ ସାନ, ଲଘିଷ୍ଠ, ଲଘିଷ୍ଠ ସାଧାରଣ ଗୁଣିତକ। ତ LCM ବୁଝିପାରୁଛନ୍ତି? Least, C for common, then M for ହେଉଛି ମଲ୍ଟିପୁଲ୍, ଏଇଟା ହେଉଛି ଗୁଣିତକ। ତ LCM suppose ଯେତେବେଳେ ମୁଁ ବାହାର କରିବି ଏନି ନମ୍ବର, ସପୋଜ ମୁଁ ବାହାର କରୁଛି ଏଠି 7 ଆଣ୍ଡ 5। 7 ଆଉ 5ରେ LCM କେତେ ଅଛି? 7 ଆଉ 5ରେ LCM। ତ 7 ଆପଣ ମଲ୍ଟିପୁଲ୍ ବାହାର କରନ୍ତୁ। ଏଠି ମଲ୍ଟିପୁଲ୍ କ'ଣ ହେଇବ? 7 7, 7 7, then 14, 7 2 za 14, then 7 3 za 21, then 7 3 za, sorry, 7 4 za 28, 7 28, 7 5 ତାପରେ 35। ଓକେ, ତାପରେ 7 ଅଷ୍ଟେ 40 ଅଛି ଏମିତିକା, ସରି, 7 7 42, 7 42। ତ ଏଠି ସେମିତି 5ରେ ଆମେ ଯଦି ମଲ୍ଟିପୁଲ୍ ବାହାର କରିବା, ତ କେତେ ହେବ? 5ର ପ୍ରଥମେ ଆସିବ 5 1 za 5, then 10, then 15, then 20, then 25, then 30, then 35, then 40, ଏମିତି ଆସିବ। ତ ଦେଖନ୍ତୁ, ସେ ଲିଷ୍ଟ କହିଛି, ଆଗ କମନ୍ ବାହାର କରିଦେବି। ତ ଏଠି ଅଛି 35, ଏଠି ଅଛି ମଧ୍ୟ 35। ତ 35 35 ହେଉଛି କମନ୍ ଅଛି। ତ ଯେହେତୁ କମନ୍ ଏଠି ଅଛି, ତ ଆଗ ନେଇଗଲେ ଆମେ କମନ୍ ନେଇଗଲେ, ଦେନ୍ ତାପରେ କ'ଣ ଲିଷ୍ଟ ବାହାର କରିବା। ତ ଏଠି ଦେଖନ୍ତୁ, 7 ଅଛି, ଏଠି 5 ଅଛି, ଦେନ୍ 14 ଅଛି, 10 ଅଛି। ଏଠି ତ କେହି କମନ୍ ନାହାନ୍ତି, ସାନରୁ ବଡ଼ କ୍ରମରେ ଯାଇଛି। ତ ଏଠି ଯେହେତୁ କମନ୍ ଅଛି 35 35, ଏଇଟା ହେଉଛି ତାର ଲିଷ୍ଟ। ଓକେ, ତ ଏଠି ଏଇଟା ହେଉଛି 35ଟା ହେଉଛି ଲିଷ୍ଟ। ତାମାନେ ଏଠି ତିନିଟା ଜିନିଷ, ଲିଷ୍ଟ ହେଇଥିବ, ସେ ମଲ୍ଟିପୁଲ୍ ହେଇଥିବ ଏବଂ କମନ୍ ହେଇଥିବ। ମଲ୍ଟିପୁଲ୍ ଆଗ ଦେଖିଦେଲେ, then common, then least. Okay, ତ ଏଠି ହେଉଛି 35ଟା ହେଉଛି least common multiple, LCM। Okay, ତ ଠିକ୍ ଅଛି। ତ ଏଇ ଭିଡ଼ିଓରୁ ଆପଣ ଆଗରୁ ତ ପଢ଼ିଥିବେ ନିହାତି, ତ ବର୍ତ୍ତମାନ କ'ଣ ହେଉଛି କି ଆପଣଙ୍କୁ ଖାଲି ଟିକେ ରିକଲ୍ କରିଦେଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ thank you this much.